ଇନୁ ଲେଡିଜ ମାନଙ୍କର ଲାଗି କିନି ମାନେ ଅଛେ, ପର୍ସ ଅଛେ, ଭେଣ୍ଟି ବ୍ୟାଗ ସବୁ ଅଛେ।
ଛୁଆମାନଙ୍କର ଲାଗି ସ୍ପେଶାଲ ବହି ମାନେ ଅଛେ ଏଇ ଜାଗାରେ। ଫଟୋ ଫ୍ରେମ୍ ଦେଖିପାରୁଥିବେ, ସବୁ ଦେବୀ ଦେବତା ଯେତ୍କି ମହାପୁରୁ ଫଟୋ ମାନେ ଅଛେ, ସବୁ ଫଟୋ ମାନେ ଏଇ ଜାଗାରେ ଆଭେଲେବୁଲ ଅଛେ। ପୁତଲି ମାନେ ଅଛେ। ତାପରେ ଦେଖ, ଗାଡ଼ି ମାନେ ପୁରା ମେନ୍ ମେନ୍ ସା ଗାଡ଼ି ଭରିଛେ ପୁରା ଏଇ ଜାଗାରେ। ଟ୍ରାକ୍ଟର, ଟ୍ରକ୍, ମେଟକୁଡ଼ା ଆର୍ କାଁ କାଁଟା ବି ଅଛେ। ଦେଖ, ଏନୁ ଖୁରିକିନାର ଦୁଇ ଦୁକାନଟେ ଆସିଯାଇଛେ, ସବୁ ଜିନିଷ ଅଛେ। ଦେଖ, ସବୁ ଷ୍ଟିଲର ସାମାନ ଯେତ୍କି ଖୁରିକିନା ଘରେ ୟୁଜ୍ ହେସି, ସବୁ ଖୁରିକିନା ଅଛେ ଏଇ ଜାଗାରେ।
ଆମ ଇ ବରଗଡ଼ ମାଟି, ଇ କୋଶଲ ମାଟି, ଇ ସମଲେଇ ମାଟିକେ କମେଇକିରି ଖାଇ ନାଇଁ ପାରୁ ଯେ ତୁଇ ଯାଉଛୁ ତାମିଲନାଡୁ, ଛାଡ଼ ଛାଡ଼ ରେ ମୋର୍ କୁଟୁମ ଛାଡ଼ୁ, ଯା ଯା ରେ ମୋର୍ ମାଝି ଛାଡ଼ୁ।
ଆଉ ଇଆଡ଼େ ଆମର ଝାଡ଼େଶ୍ୱର ବାବା ଗେଟ୍ ଦେଖିପାରୁଥିବେ। କେନ୍ ଦିନ କାଣା ପ୍ରୋଗ୍ରାମ ହେବା, କାଣା ହେବା, ଏ ସବୁ ଇ ଜାଗାରେ ଲେଖା ହେଇଛେ। ତ ଆପଣମାନେ ଯେନ୍ ଦିନ ବି ଦେଖବାର୍ କେ ଚାହିଁବେ, ଆସିପାରବେ ଏ ଜାଗାରେ। ଦର୍ଶନ କରିନଉନ୍ ସମସ୍ତେ, ଏତ୍କି ମୌକା କାହାକେ ନାଇଁ ମିଲେ। So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିମି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ହଉଛି ଆମର ଶ୍ରାବଣ ମାସର 2 ନମ୍ବର ସୋମବାର। ଆଉ କେନ୍କେ ଯାଉଛୁ ସୁମିତା, କହି ତ ଟିକେ।
ଆମେ ଏଇଟା ଯାଉଛୁ ଝାଡ଼େଶ୍ୱର।
ଝାଡେଶ୍ୱର ମନ୍ଦିର। ଆଉ ଏଇଟା ଆମେ ବେଲବୁଡ଼େ ବାହାରି ଯାଇଛୁ, ସକାଲେ ତ ନାଇଁ ବାହାରି ପାରିଲୁ, କାମ ଥିଲା ବୋଲିକରି। ଆର୍ ଆମର ସାଙ୍ଗେ କେ କେ ଯାଇଛନ୍ ଦେଖେଇ ନଉଛେଁ। ଆଦରେ ସେ ମୋର୍ ଭାଇ, ଆଉ ଇଆଡ଼େ ବି ଅଛନ୍ ଆମର ସବେ। ଏଇଟା ଚାରି ଜଣ ମିଶିକରି
ବୋଲବମ୍ ବାହାରି ସାର୍ଟ ନା ପିନ୍ଧି, ବେଗି ବୋଲବମ୍ ଯାଉଛୁ।
ତ ଚାଲ ଯିମା ଝାଡେଶ୍ୱର ମନ୍ଦିର କେ ଦର୍ଶନ କର୍ମା। ତ ଦେଖି ପାରୁଥିବେ, ଇଆଡ଼େ ଆମର ସୁମିତ ଦା, ଇଆଡ଼େ ମୁଇଁ, ଆଉ ଇଆଡ଼େ ସ୍ୱପ୍ନିଲ ଦା, ଆର୍ ସିଆଡ଼େ ମୋର୍ ଭାଇ ରାକେଶ। ଚାରି ଜଣ ବାହାରି ଯୁ, ଚାଲ ଯିମା ମନ୍ଦିର। ରୋଡ ଦେଖ, ଲେକିନ ବାକି ଖତରନାକ ରୋଡ ଅଛେ ପୁରା, ଇହାଦେ ନିଟ୍ ଆଣ୍ଡ କ୍ଲିନ ରାସ୍ତା। ବାକି ଚାଲ ଝାଡେଶ୍ୱର ମନ୍ଦିର ଯିମା। ତ ଇହାଦେ ଆମେ ପହଞ୍ଚି ଆସିଲୁ ଝାଡେଶ୍ୱର ମନ୍ଦିର ଗେଟ୍ ନିକେ। ଆଉ ଦେଖି ପାରୁଥିବେ କେତେ ସୁନ୍ଦର ଗେଟ୍ ବନା ହେଇଥିଲା, କେତେ ସୁନ୍ଦର ଗେଟ୍ ଅଛେ। ନନ୍ଦୀ ବାବାକେ ବି ଦର୍ଶନ କରିନଉନ୍। ଆଉ ଇଆଡ଼େ ଆମର ଶନି ମହାରାଜକୁ ବି ଦର୍ଶନ କରିନଉନ୍। ଜୟ ଶନି ମହାରାଜ। ତ ଚାଲ ଯିମା ସିଧା ଝାଡେଶ୍ୱର ମନ୍ଦିର ନିକେ। ଠିକ୍ ଆମେ ମନ୍ଦିର ପାଖକେ ପହଞ୍ଚି ଆଇଲା ପରେ ଆମର ଇଆଡ଼େ ଦୁଇ ଜଣ ଅଛୁଁ, ଆଉ 3 ନମ୍ବର ଜଣ ଗାଡ଼ି ପାର୍କିଂ କରବା ଲାଗି ଯାଇଛନ୍।
ଇନୁ ବାକି ଝାଡ଼େଶ୍ୱର ମନ୍ଦିର କେଲା ବହୁତ ଝାଡ଼ ପତ୍ର ମାନେ ଥିଲା, ଆଉ ବହୁତ ଗଛ ଲତା ମାନେ ଥିଲା, ତ ସବୁ କାଟି କୁଟା ତାପରେ ମହାପ୍ରଭୁ ବନାଲେ କି ମନ୍ଦିର ବନଲା, ବେଲେ ଥିଲେ ଝାଡ଼େଶ୍ୱର ବାବା ମନ୍ଦିର ହେଲା, ବୁଝିପାରିଲେ? ଠିକ୍ ଅଛି।
ପ୍ରିନ୍ସିପାଲ ଏଇଟା ବୁଝଉଛନ୍ ବୋଲା। ବାକି ୟା ଦେଖ, ମୀନା ବଜାର ଟିକେ ବାକି ରହିଛେ, ବାକି ଲମ୍ବା ମୀନା ବଜାରଟେ ବସିଛେ ବୋଥ ସାଇଡ୍, ଦୁଇ ସାଇଡ୍ ଆଡ଼େ। ଆଉ ଇଆଡ଼େ ଦେଖିପାରୁଥିବେ ଆମର ଜମ୍ପିଂ ଛୁଆ ମାନଙ୍କରଟା।
ଜମ୍ପିଂ।
ବାକି ଇହାଦେ ତ ବନ୍ଦ ହେଇଯାଇଛେ, ଜମ୍ପିଂ ର ସେଟା ନେନ, ରବର ନେନ। ଇଆଡ଼େ ମୋର ଭାଇ ରାକେଶ କାଣା କହୁଛେ?
ଜୁହାର, ଯେନ୍ଟା କି ଆଜ୍ ଶ୍ରାବଣ ମାସର ଲାଗି କିନି ଝାଡ଼େଶ୍ୱର ମନ୍ଦିର ନୁ ମୀନା ବଜାର ମାନେ ବସିଛେ। ମୀନା ବଜାର ନୁ କାଣା କାଣା ଆଇଛେ, ଚାଲ ତମକୁ ଦେଖାବାକେ।
ଖାଲି ମୀନା ବଜାର ଦେଖାମା?
ଆଉ ମନ୍ଦିର ବି ଦେଖାମା।
ସବୁଆଡ଼େ ଦେଖାମା, ମାଡ଼ି ଚାଲ।
ଆସ, ଆସ।
ଏଇଟା ବାଟେ ବାଟେ ଆସୁନ୍ ଆସୁନ୍ ଦେଖିପାରୁଥିବ, ପୁରା ବ୍ୟାଗର ଦୁକାନଟେ ଅଛି। ଏଇଟା ବ୍ୟାଗ ମାନେ କେତନି କେତେ ଅଛି, ଦେଖ, ଭେଣ୍ଟି ବ୍ୟାଗ। ହଁ, ଇଣ୍ଟ୍ରୋଡ୍ୟୁସ କରିଦେଲେ କାଣା ଅଛି ଯେ ଟିକେ।
ଦେଖ, ଇନୁ ଲେଡିଜ ମାନଙ୍କର ଲାଗି କିନି ମାନେ ଅଛେ, ପର୍ସ ଅଛେ, ଭେଣ୍ଟି ବ୍ୟାଗ ସବୁ ଅଛେ, ପିଲାମାନଙ୍କର ଲାଗି ବଲା ଅଛେ ସବୁ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ମାନେ ଅଛେ, ଯେନ୍ଟା କି ଆସବ ବୁଲି। ଆଉ ଶ୍ରାବଣ ମାସର ଟାଇମ୍ ଫେର୍ ଅଛେ ଚାଲି, ଆଉ କେତେ ହପ୍ତା ଅଛି?
ନାଇଁ, ଏଇଟା ଭିଡିଓ କଟ୍ ନାଇଁ ହୁଏ। ଏ ମାସ ସାରା ଯୁଡ଼େ ହପ୍ତା ସରଲା ନ, ଆର୍ 2 ହପ୍ତା ଅଛେ।
ଆଉ 2 ହପ୍ତା ଅଛେ ତାଲି, ବେଲେ ଆସବ, ଆସ।
ଆସବ। ଇଏ ଗୁନ୍ଦଲେ ଦେଲା। ମୁଇଁ ଦେଖେଇ ଦଉଛେଁ କେତେ ସୁନ୍ଦର ସୁନ୍ଦର ଭେଣ୍ଟି ବ୍ୟାଗ ମାନେ ଅଛେ ଦେଖ ଏ ଜାଗାରେ। ଆଉ ପିଲାମାନଙ୍କର ବ୍ୟାଗ ବି ଅଛି, ସ୍କୁଲ ବ୍ୟାଗ ମାନେ ଦେଖ। ଭାଇ, କେନ୍ତା ଲାଗୁଛେ? ଏନ୍ତା ମୀନା ବଜାର ସବୁଆଡ଼େ ବସିଛେ। ବାକି ଇ ସାଇଡ୍ ଆଡ଼େ ବସିଥିଲା, ଇଆଡ଼େ ଦୁକାନ ଦୁକାନ ଥିଲା, କାଣା ଠେଲା ଠୁଲି। ବାକି ଇଆଡ଼େ ଷ୍ଟେସନାରୀ ଦୁକାନଟେ ଦେଖ।
ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଅଛି।
ଆଗକେ?
ଦୁକାନ ବନ୍ଦ ହେଇଯାଇଛି।
ହେତ୍କି ନୁହେଁ, କାଣା କାଣା ଅଛେ ଦେଖେଇ ନଉଛେଁ। ଏ ଦେଖ। ସ୍ପେଶାଲ ସ୍ପେଶାଲ ରୁମାଲ ମାନେ ବି ଅଛି ଦେଖ। ଇଆଡ଼େ ଯୁଡ଼େ ଦୁକାନ ବନ୍ଦ ଅଛେ ବୋଲ ତ। ଏନ୍ତା ଦୁକାନ ମାନେ କେତନି କେତେ ଅଛେ। ପୁରା ଲାଇନ୍ ବାଇ ଲାଇନ୍। ଆଉ ଏଇଟା କାଣା ଫ୍ରେମ୍, ଫଟୋ ଫ୍ରେମ୍‌ର ଦୁକାନ ଅଛେ ଦେଖ।
ଏନ୍ତା ଷ୍ଟଲ୍ ସବୁ ଭଗବାନ କେ ପାଇବ ଦେଖ, ରାଧା କୃଷ୍ଣ ଅଛନ୍, ମାନେ ଅଲ୍ ଟୋଟାଲ ମାନେ ଦେବୀ ଦେବତା ଅଛନ୍ ଛୁଆ ମାନଙ୍କର ଲାଗି।
ଫେର୍ ପଲେଇ ଆଇଲା।
ବର୍ଣ୍ଣବୋଧ ଅଛି ଛୁଆମାନଙ୍କର ଲାଗି, ବର୍ଣ୍ଣବୋଧ, ଗଣିତ ଖେଳ ଅଛି, ଗଣିତ ସାଙ୍ଗେ ଖେଲବେ ସେମାନେ।
ଅଛି। ଏ ଦେଖ, ବହି ବି ଦେଖିବ ଟିକେ। ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଗେମ୍ ମାନେ ବି ଖେଲବାଟା ଇନୁ ବହି ମାନେ ଅଛି। ଯେନ୍ଟା କି ଦେଖ, ମାଲା ମାନେ ବି ସବୁ ଅଛି ଏଇଟା ପିନ୍ଧବାର୍ ଲାଗି। ଆସ, ଆଉ ଗୋଟେ
ଆଇ ମୁଇଁ ଏତେ କହି ନାଇଁ ଦିଏ ରେ ଲାଗୁଛେ, ମୁଇଁ ଫେର୍ ବି ଟିକେ ଦେଖେଇ ଦଉଛେ। ଆସ ଆସ ଖାଲି କରିଦେବା ନ, ବାକି ମୁଇଁ ଦେଖେଇ ଦଉଛେଁ। କେଁ କେଁ ବହି ମାନେ ଅଛି ଟିକେ ଦେଖିନିଅ। ଛୁଆମାନଙ୍କର ଲାଗି ସ୍ପେଶାଲ ବହି ମାନେ ଅଛି ଏ ଜାଗାରେ। ଫଟୋ ଫ୍ରେମ୍ ଦେଖିପାରୁଥିବେ, ସବୁ ଦେବୀ ଦେବତା ଯେତ୍କି ମହାପୁରୁ ଫଟୋ ମାନେ ଅଛି, ସବୁ ଫଟୋ ମାନେ ଏଇ ଜାଗାରେ ଆଭେଲେବୁଲ ଅଛି। ସାନ ନେଇକରି ବଡ଼ ବଡ଼ ଯାକ। ଦେଖ, ଘରେ ଯେନ୍ ଶୋ କରବା ଲାଗି ବି ଯେନ୍ ଫଟୋ ମାନେ ଦିଆସ, ସେ ଫଟୋ ମାନେ ବି ଅଛି ଏଇ ଜାଗାରେ।
ଆଉ ଯାହାକେ ବେବି ପ୍ଲାନିଂ, ବେବି ପ୍ଲାନିଂ ର ଲାଗି ଫଟୋ ମାନେ ଅଛି।
ଆଉ ଦେଖ, ମାଲି ମାନେ ବି ପୁରା ଡିଜାଇନ ଡିଜାଇନ ମାଲି ମାନେ ଅଛି,
ଡିଜାଇନ ଡିଜାଇନ ମାଲି ମାନେ ଅଛି।
ଷ୍ଟାଇଲ ବାଲା।
ରୁଦ୍ରାକ୍ଷ ବି ଅଛି, ଦେଖୁଛ ତ।
ରୁଦ୍ରାକ୍ଷ ବି ଅଛି, ସବୁ ସବୁ ଅଛି ଦେଖ। ଆଉ ଆଗରେ କେ ଯୋଉ କାଣା ଅଛି ଯେ ଟିକେ ଦେଖମା। ଏଇଟା ଗୋଟେ ବି ଦୋକାନ ଅଛି, ଦୁଇ ଦୋକାନ ମିକ୍ସ କରି ଗୋଟେ ହେଇଛି ଦେଖ।
ଏଇଟା ଗୋଟେ ବି
ଏଇଟା ବି ଷ୍ଟେସନାରୀ ସାମାନ ମାନେ ଅଛି ଏଇ ଜାଗାରେ।
ଗାଡି ଗାଡି।
ଛୁଆ ମାନଙ୍କର ଖେଳଣା ଦୋକାନ। ଉଠ ଖସର ବାବୁ।
ଏ ଦେଖ ବନ୍ଧୁ, ଏଇଟା ବହୁତ ବଢିଆ ବନ୍ଧୁକ ଅଛି, ଆସିବ। ମୀନା ବଜାର ଲାଗିଛି।
ଛୁଆ ମାନଙ୍କର ଲାଗି।
ଛୁଆ ମାନଙ୍କର ଲାଗି, ବଡ ମାନଙ୍କର ଲାଗି ସେ କାହାକେ ନା ହେଲେ ଦବ ନା।
ଛୁଆ ମାନେ ଛିଁସନ୍ ଏଟା, ବଡ ମାନେ କେନ୍ତା ଛିଉଛ? ବାକି ଏନ୍ତା ଅଛି ଦେଖ, ରୁବିକ୍ସ କ୍ୟୁବ୍ ଆଉ ଷ୍ଟିକରିଂ।
ମୁଇଁ ବି ଗୋଟେ ଛୁଆ ହେ ନା।
ଆଉ ଛୁଆ ମାନଙ୍କର ଲାଗି ଏଇଟା ସବୁ ଖେଳଣା ମାନେ ଅଛି ଏଇ ଜାଗାରେ।
ଏ ଦେଖ କାର, ଥାର ଘିନବ ବୋଲେ।
ଓ ସୁମିତା, ଓ ସୁମିତା, ତମର ଥାର ରଖା ହେଇଛି ଯେ।
ମୋର ଥାର, ହଁ, ମୁଁ ସେନୁ ଥାର ଖୋଜିଥିଲି, ଫେର ଥାର ମିଳିଲା ଆଜି।
କେନୁ ଥାର ଥିଲା କି ତମରଟା?
ଏଟା ସେ ନିଶାମଣି କିଣିଲେ।
ନିଶାମଣି ନଥିଲା।
କିନ୍ତୁ ଥାର ଟିକେ ବଡ଼ ଅଛି ଆକ୍ଚୁଆଲି।
ଛୁଆ ମାନେ ମ୍ୟାଟ୍ କୁଡ଼ବା ରେଡି ତ, ମ୍ୟାଟ୍ କୁଡ଼ା ବି ଅଛି ଦେଖ। ଏନ୍ତା କିଛି ଦୋକାନ ଅଛି ଖେଳଣାର। ୟା ଆଗକେ ଗଲେ ଇନ ବି ଷ୍ଟେସନାରୀ ଦୋକାନଟେ ଅଛି। ଇନ ବି ବହୁତ ଜିନିଷ ଅଛି, ଦେଖେଇ ଦିଅ କାଣା କାଣା ଅଛି ଯେ ଟିକେ। ଲାଇଟ୍ ତ ଫ୍ଲିକରିଂ କେତେ କେତେ କରୁଛେ। ଦେଖ କାଣା କାଣା ଅଛି ଯେ। ଯା ଯା କେ ଯାଅ ଭୋଗ କର।
ସବକର ଫେଭରେଟ, ମୋର ବି Favourite ice cream.
ice cream. Ice cream.
କାଁ ଆଇସ୍କ୍ରିମ ଏଟା?
କେତେ ଲାଗବା ଯେ କି ସେ ଆଇସ୍କ୍ରିମ ବାଲା ନାଇଁ ନ ଗାଇସ୍।
ନାଇଁ ସୁଇ ଜାନୁ।
କାଣା କି ଯଦି ବକ୍ସ ବାଇଥିତା ବେଲେ ଏନୁ ନାଚି ଦୁ।
ହଁ,
ଆମେ କାଣା ଆର୍ଟିଷ୍ଟ ହଉଁ, ଯେନୁ ପାଲେ ସେନୁ ଗାନା ନାଚି ଦଉଛୁ ଆମେ।
ବୋଇଲେ ଗାନାଟେ ଗେଇ ଦିଅ।
ହଁ, ବେଲେ ବଢିଆ ହେଇତା ଆରାମସେ। ଝାଡେଶ୍ୱର ବାବା, ଜୟ ଝାଡେଶ୍ୱର ବାବା।
ହଁ, ଆର୍ଟିଷ୍ଟ ଉପରେ ଗାନାଟେ ବଜେଇ ଦେମୁ କେଁ? ବାକି ଆଇସ୍କ୍ରିମ ଠେଲାଟେ ଅଛି, ଦୋକାନଟେ ଅଛି ଜାଗାରେ ଦେଖ। ଆଉ ଆଗକେ ଚାଲ, ଛୁଆ ମାନଙ୍କର ଖେଳଣା ଫେର ଗୋଟେ ଦୋକାନଟେ ଇନ ଅଛି। ଇଏ ଭାଇନ ଭେରାଇଟି ଭେରାଇଟି ପୁରା କେତନି କେତେ ଖେଳଣା ମାନେ ଅଛି ଦେଖ।
ଏନେ ତ ଆଉ ବଢିଆ ବଢିଆ ଥାର।
ବଡ଼ ବଡ଼ ଖେଳଣା ମାନେ ଅଛି ଏ ଜାଗାରେ। ପୁତଲି ମାନେ ବି ଦେଖ କେତେ କେତେ ଅଛି, ହାର୍ଟ ବିଟ୍ ବାଲା
ଏଠି ଆମେ ବୁଲି ଯିମୁ, ସମ୍ବଲପୁର ଯିମୁ ସବୁ।
ସବୁ।
ଏଠି ଆମେ ସମ୍ବଲପୁର ଯିମୁ, ଏଠି ପୁରା ଉଡେ ଉଡେ।
ସମ୍ବଲପୁର ଯାଉଛି।
ସବୁ ଗାଡି ମଟର ତ ଇନୁ ରହିଲା। ଯେତେ ଗାଡି ମଟର, ଟ୍ରକ୍ ଡ୍ରାଇଭର ଯେତେ ସବୁ ଅଛି, ସବୁ ଇନୁ
ହଁ,
ଟ୍ରକ୍ ଡ୍ରାଇଭର।
ଅଛନ୍ତି। ହେଲ୍ପର, କଣ୍ଡକ୍ଟର ସବୁ ଅଛନ୍ତି।
ଆଇ ଭିଡିଓ ଟିକେ ଫନି ଫନି ଲାଗବା ଦେଖୁ ତ। ଏ ଅନୋଖା ଲୋକ ଜୁଜୁଡେ ଅଛନ୍ କି ନାଇଁ, ତାଙ୍କର ଭିଡିଓ ବନା ଦେଖ ତ କେନ୍ତା ବନାସନ୍ ଯେ ତମେ ହସବ ଖାଲି ତାଙ୍କ ଭିଡିଓ ବନା ଦେଖି। ହେ ଦେଖ, କେନାଟା ପଲଉଥିବ ୟାର ମୋବାଇଲ, କେନାଟା ପଲଉଥିବ ଭାଇ।
ଏ ଦେଖ ଟ୍ରାକ୍ଟର, ଦେଖ ଟ୍ରାକ୍ଟର।
ଇଟା ଅରିଜିନାଲ ଟ୍ରାକ୍ଟର ଜାଣିଛ କି ନାଇଁ?
ଏଟା ଅରିଜିନାଲ। ଇନୁ ତୁମେ ବସବ ଇ ସେଇଟାରେ ତୁମର ଯେନ୍ ମାନେ ଭାବୁଛ କଣ୍ଡକ୍ଟର ପରେ।
କଣ୍ଡକ୍ଟର ବସବା।
ହେଲ୍ପର।
ମତେ ହେଲ୍ପର କହିବାର ଥିଲା, ବାକି କଲା।
ଇ ସୁମିତା କଡ଼ା କହୁଛ ନାଇଁ? ବାକି ମୁଇଁ ଦେଖେଇ ଦଉଛେ, ଖେଚଡ଼ ବେଶୀ ହେଇଗଲା। ଇହାଦେ ଦେଖେଇ ଦଉଛେ କାଣା କାଣା ଖେଳଣା ମାନେ ଅଛେ ଯେ। ପୁତଲି ମାନେ ଅଛେ। ତାପରେ ଦେଖ, ଗାଡି ମାନେ ପୁରା ମେନ୍ ମେନ୍ସା ଗାଡି ଭରିଛେ ପୁରା ଏଇ ଜାଗାରେ। ଟ୍ରାକ୍ଟର, ଟ୍ରକ୍, ମେଟକୁଡ଼ା ଆର୍ କାଣା କାଣା ବି ଅଛି, ବହୁତଟେ ଗାଡି, କାର ବି ଅଛି।
ଏ ଦେଖ।
ଆଉ ଯେନ୍ ମାନେ ବଜା ବାଲେ ବାଲେ ଦେଖି ତ ଔଷଧ ଯେନ୍ ମାନେ ସବୁ ବଜା ଟିକେ ବଜେଇ ଦେଲେ କି ଇଟା ବି ଯେନ୍ତା ଔଷଧ ଗଲା ଟିକେ ବଜେଇ କରି ଆଜ ଭିଡିଓ ଫନି ଫନି ଲାଗ୍ବା। ବାକି ଯାହାର ଘରେ ଖୁରିକିନା ଅଭାବ ଅଛେ, ଦେଖ ଏନୁ ଖୁରିକିନାର ଦୁଇ ଦୋକାନଟେ ଆସିଯାଇଛେ।
ଅଲ୍ ଟୋଟାଲ ଷ୍ଟିଲ୍ ସାମାନ ମାନେ।
ସବୁ ଜିନିଷ ଅଛେ ଦେଖ, ସବୁ ଷ୍ଟିଲର ସାମାନ ଯେତ୍କି ଖୁରିକିନା ଘରେ ୟୁଜ୍ ଅଛି, ସବୁ ଖୁରିକିନା ଅଛି ଏଇ ଜାଗାରେ।
ଆଉ ଘରେ ଯେ ଉତ୍ପାତ ହେଲା, ବେଲା ବାଡି ମାର ଖାଇବାର ଲାଗି ବି କିନି ବେଲା ବାଡି ବି ଅଛି।
ଯୋଉ ପାଦଲେ ସିଧା ରୁଟି ବେଲାବା ନା କେ
ଚକୋଲେଟ ବାଲେ ଅଛି।
ଚକେଲ ଉଲ୍ଟା ବାଲେ ଖୋଜିଲେ ନା ଭାଇ।
ଚକେଲ ଉଲ୍ଟା ବାଲା।
ତମେ ଡୁଆ ଧରୁଛ ଆର୍ ପାତିଆ ନା ଧରୁଛ।
ଚକେଲ ଉଲ୍ଟା ବି ବୋଲଛ। କେନ୍ତି ଚକେଲ ଉଲ୍ଟା ସନ୍ଧ୍ୟା ଏ ହଁ, ଇଠି ଚକେଲ ଉଲ୍ଟା
ଫୁଲ କମେଡି ହେଇଗଲା। ଠିକ ଜାଣିଛ।
କେ ପାଞ୍ଚଟା କାଲ ଅଛି।
ବାକି ଦେଖିଦିଅ କାଣା ଅଛି ଯେ ଟିକେ। ବହୁତ ଜିନିଷ ଅଛି ଜାଗା ଖୁରିକିନା ସବୁ ଅଲ୍ ଟୋଟାଲ ଯେତ୍କି ବି ଅଛି ସବୁ ଅଛି। ଚାହା ଦୋକାନଟେ ବି ଅଛି। ଚାହା ଯାହା ପିଇବାର ମନ ଥିବା ଚାହା ବି ପିଇ ପଲେଇ ଆବ। ଆଉ ଇଆଡ଼େ ଆମର ଦାଦା ଜଣ ଜଣ ଗୋଲିପାଲିନ ତାଙ୍କର ପୁରା ସ୍ପେଶାଲ ଆଡ୍ଡା ଅଛି, ତାଙ୍କର ଦୋକାନ ବି ଅଛି। କେନ୍ଟା ଦେଖେଇ ନଉଛେ, ଟିକେ ଆସ, ଫଲୋ ମି ଗାଇସ୍। ଆଇଛୁ ବୋଲେ ସବୁ ଦେଖେଇଦେମା ନାଇଁ କେଁ? ଆଉ ବହୁତ ବଢିଆ କବିତା ବି କହେସନ୍, ପଦେ ହେଲେ ଶୁଣମା। ଆଇଛୁ ବୋଲେ କବିତା ହେଲେ ଟିକେ କହ ଆରୁ ଟିକେ ଭଲ ଲାଗ୍ବା। ଆମେ ଆଇଛୁ ଯାହା।
ବେପାର କରିକିରି ହେଇଗଲିନ ଅଥା, ତୁମେ ମତେ ବୋଲୁଛ କହ କବିତା। ହଉ, କହେମା ଯାହା ହଉ ପଦେ ପଦେ। ଛୁଆ ଯାଉଛେ ଅଙ୍ଗନବାଡ଼ି, ଛୁଆ ଯାଉଛେ ଅଙ୍ଗନବାଡ଼ି, ମା ଯାଉଛେ ଛାଡ଼ି ଆର୍ ଦୁକାନକେ ଯାଇକରି କାଁ ବୋଲୁଛେ ତାର୍ ମା, ଟଙ୍କିଆ ଗେମ୍ ପୁଡ଼ିଆଟେ ଦେଗୋ, ମୋର୍ ଛୁଆ ଯିବା ପାଠ ପଢ଼ି। ଯଦି ବି ଅଙ୍ଗନବାଡ଼ି ଗଲା ବେଳକେ ଯଦି ବି ଟଙ୍କିଆ ପୁଡ଼ିଆ ଖାଇବା, ଯେତେବେଳେ 5 କ୍ଲାସ୍ ପଢ଼ବା କାଣା ଲାଗ୍ବା? ସେତେବେଳେ ଲାଗ୍ବା 5 ଟଙ୍କିଆ 10 ଟଙ୍କିଆ ପୁଡ଼ିଆ କେନ୍ତା ହେବା ବଢ଼ିଆ। ଯେତେବେଳେ ଛୁଆ ଯିବା ମେଟ୍ରିକ୍ କ୍ଲାସ୍, ସେତେବେଳେ କାଣା ଲାଗ୍ବା? ମଦ ବୋତଲ ପ୍ଲାଷ୍ଟିକ୍ ବୋଲା ମା ଗୋ 100 ଟଙ୍କା ଦେଇ ଘିନମି ଡଟ୍ କଲମ ବହି। ମା ବୁପରେ କାଁ କରବା, ଛୁଆର ବୁଆକେ ଯିବା କହି। ମୁନୁଷ ମାଝିକେ କହେ, ହରେ ମାଝି କେନୁ ପାଇମି ମୁଇଁ ଟଙ୍କା 100। ଆସିକିରି ମା ବୁଆ କରବା ହୁଡ଼ା କୁଦା, ସାଙ୍ଗେ ଥିବେ ପିଲା ହୁଦା। ମା ଯଦି କହବା ବୋଲେ ପକାମି ବାଡ଼ି ଆର୍ ପଲାମି ଘର ଛାଡ଼ି। ଆର୍ ବୁଆ ଯଦି କହବା ବୋଲେ ତୁଇ ବେଶୀ ମତେ ଟେନସନ୍ କରୁଛୁ, ତୋତେ ପକାମି ମାଡ଼ୁ, ପଲାମି ମୁଇଁ ତାମିଲନାଡ଼ୁ, ପଲାମି ମୁଇଁ ତାମିଲନାଡ଼ୁ ବଲବାର ଏନ୍ତା କରି ମେଛା ମୁଡ଼ବା।
ବାହ, ବାହ, ବାହ।
ମେଛା ଦବା ମୁଡ଼ି ଆର୍ ତାପରେ ଯିବା ତାମିଲନାଡ଼ୁକେ ଉଡ଼ି।
ଉଡ଼ି। ଶୁନଲ, କେନ୍ତା ଲାଗଲା ଯେ?
କୁଟୁମ ଛାଡ଼ୁ, ଯେ ହେବା ମେହେଜି ଛାଡ଼ୁ, ଯେ ହେବା ମା ବୁଆ ଛାଡ଼ୁ, ସେ ଯିବା ତାମିଲନାଡ଼ୁ ହୋ, ସେ ଯିବା ତାମିଲନାଡ଼ୁ। ଆମ ଇ ବରଗଡ଼ ମାଟି, ଇ କୋଶଲ ମାଟି, ଇ ସମଲେଇ ମାଟିକେ କମେଇକିରି ଖାଇ ନାଇଁ ପାରୁ ଯେ ତୁଇ ଯାଉଛୁ ତାମିଲନାଡ଼ୁ। ଛାଡ଼ ଛାଡ଼ ରେ ମୋର୍ କୁଟୁମ ଛାଡ଼ୁ, ଯା ଯା ରେ ମୋର୍ ମାଝି ଛାଡ଼ୁ, ଯା ଯା ରେ ମୋର୍ ଛୁଆ ପିଲା ଛାଡ଼ୁ, ଯା ଯା ରେ ମୋର୍ ମା ବୁଆ ଛାଡ଼ୁ।
ଏକ ନମ୍ବର ଲାଗଲା। କେନ୍ତା ଲାଗଲା କହବ? ବାକି କେନ୍ତା ଲାଗଲା କହ ତମକୁ?
ତାକର କବିତା ଶୁନିକରି ପୁରା ବହୁତ ବଢ଼ିଆ ଲାଗଲା, ପୁରା ଖୁଶ ଲାଗଲା। ଆମରନୁ ବହୁତ ବଡ଼ ଆନ୍, ତାହାକୁ ଜୁହାର। ଆଉ ତାକର କବିତା ପୁରା ଯେନ୍ଟା କି ଇହାଦେ ଦୁନିଆରେ ଯେନ୍ଟା ହଉଛେ ସେଟା ହିଁ ପୁରା ସତ୍ ହେ, ଆଉ ସତ୍ କଥା କହିଲେ।
ତମକୁ କେନ୍ତା ଲାଗଲା ସୁମିତା?
ତ ବହୁତ ବଢ଼ିଆ ଲାଗଲା। ଆଉ ଆଙ୍କର କବିତା ତ ପୁରା ଜାଣିଛ କେନା ମୁହଁ ମୁହଁ ପୁରା ଅଛି ପୁରା। ଆଉ ଯେନ୍ଟା ଚାଲୁଛେ, ହଁ, ସେଇ କବିତା ମାନେ କହିଲେ ଆଉ କାଣା?
ତମକୁ କେନ୍ତା ଲାଗଲା? ପଛେ ଆଇଲ ଯେ।
ପଛେ ମୁଁ ଅଧା ଶୁନିଛେଁ।
ଅଧା ଶୁନଲ ଯେ, ଫେର୍ ବି କେନ୍ତା ଲାଗଲା?
ଯାହା ଲାଗଲା ବାକ୍ୟରେ ଭଲ୍ ଲାଗଲା।
ଯେନ୍ଟା ସୋସିଆଲ ଲାଗି ଯେନ୍ଟା ଜରୁରୀ ହେ, ସେଇ ଜିନିଷ ହିଁ କହିଛନ୍। ବାକି ବହୁତ ବହୁତ ଧନ୍ୟବାଦ କହବାର୍ ଲାଗି। ତମର ବେପାର ଏନ୍ତା ଚାଲୁଥାଉ।
ଠିକ୍ ଅଛି ଭାଇ, ମୋର୍ ନାଁଟା ହଉଛେ ଯୁବରାଜ ସାହୁ, ଭୁଲିବାଲି ବରଗଡ଼ ଘର। ନେନ ମୋର୍ ନାନୀ ଭେନେ ନେନ ଦଦା ବହୁ, ମୋର୍ ନାଁଟା ଯୁବରାଜ ସାହୁ, 18ଟା ଭାଇ ଭଉଣୀରୁ ବଡ଼, 18 ନମ୍ବର ୱାର୍ଡ ବରଗଡ଼ ମୋର୍ ଘର, ବରଗଡ଼ ମୋର୍ ଘର। କାହାକେ ନାଇନ ମୋର୍ ଡର। ବହନ ଗଞ୍ଜା ଭାଇ ଭାଇ କେତନି କେତେ, ଯଦି ସୁବିଧା ଅସୁବିଧା ଯଦି ଫୋନ୍ କରି ଦେଲେ, ମାଡ଼ି ବସବେ ଯେତେ ଯେତେ ହୋ, ମାଡ଼ି ବସନ୍ ଯେତେ ଯେତେ, ମାଡ଼ି ବସନ୍ ଯେତେ ଯେତେ। ଆରୁ ଆଗକେ ଆରୁ କବିତା କହେମି କେତେ। ନମସ୍କାର।
ନମସ୍କାର। ଠିକ୍ ଅଛେ ଦା, ବହୁତ ବଢ଼ିଆ ଲାଗଲା। ଚାଲିଥାଉ ତମର ଏନ୍ତା ବେପାର। ଆମେ ବି ଯାଏସୁଁ, ମହାପ୍ରଭୁଙ୍କୁ ବି ଦର୍ଶନ କହିନମୁ। ଆଉ ଇଆଡ଼େ ଶୁନି ପାରଲ ତ କବିତା କେନ୍ତା ଲାଗଲା ଯେ, ବାକି ଆମକୁ ଦିଲ ଖୁଶ ଆର୍ ଫେଫଡ଼ା ଉଦାସ ଲାଗଲା। ବାକି ଚାଲ, ଆଉ ଯେନ୍ତା ଏଣ୍ଟରଟେନମେଣ୍ଟ ଆଜ୍ ଭିଡିଓଟା ବନଉଛେ ବୋଇଲେ ଏଣ୍ଟରଟେନମେଣ୍ଟ ଟାଇପର ହିଁ ବନାବାର୍ କେ ଚେଷ୍ଟା କରୁଛେ ମୁଇଁ।
ସବୁ ଜାଗାରେ ତ କିନି ଦୁକାନ ଲାଗିଥିସି, ମଥୁରା କେକ୍ ଯେ ଜାଗାରେ ନାଇଁ ଲାଗିଥେ, ସେ ଜାଗାଟା ପୁରା ଅଧୁରା।
ଅଧୁରା ଅଧୁରା ଲାଗ୍ସି। ଆର୍ ଇଆଡ଼େ ଦେଖ ମଥୁରା କେକ୍ ଦୁକାନ। ବେସ୍ ବେସ୍, ପୁରା ସ୍ପେଶାଲ ଗାନା ବି ବାଜିଛେ, ଦେଖୁଛ କି ନାଇଁ କେତେ ସୁନ୍ଦର।
ସମ୍ବଲପୁରୀ ଗାନା ବାଜୁଛେ।
ସମ୍ବଲପୁରିଆ ଲୋକ ତ ସମ୍ବଲପୁରୀ ଗାନା ବାଜବାର କଥା ନା। କାଁ ବୋଲଛ କହ? କାଣା କେ ହବ? ନା, ଭିଡିଓ କଟ୍ ନା ହୁଏ। ଆମର ଯେନ୍ଟା ପୁରା ରେଗୁଲାର ବାଲା। ଆମର କଟ୍ ଫଟ୍ ନାଇଁ ହୁଏ। ର ସୋର କରିକି କହିଲା ନ, ର ସୋର କରୁଛେ ଟିକେ।
ଏଟା କୁବିର କାଣା? କଟଲେଟ୍। ଆଉ କୁବିର କଟଲେଟ୍, ହଁ। ଯେନ୍ଟା କି ବନ୍ଧାକୋବିର କଟଲେଟ୍ ଆଉ ମଥୁରା କେକ୍ ଏଟା ଗରମ ଗରମ ବାହାରବା। ଯେନ୍ ମାନେ ଖାଇବାର୍ କେ ଚାହୁଁଛନ୍, ଯେନ୍ ମାନେ ବୁଲି ଆଇଛନ୍, ବୁଲି ବୁଲି ଯଦି ଭୋକ ଲାଗୁଛେ, ଝାଡେଶ୍ୱର ମନ୍ଦିର ସାଇଡ୍ କେ ଆସବ, ଯେନ୍ଟା କି ସମ୍ବଲପୁରୀ ବି ଗାନା ବାଜୁଛେ, ଆଉ ଏନ୍ଜୟ କରବ, ଖାଇବ ଗାଇସ୍।
କେନ୍ କେ ଆବେ? କେନ୍ କେ ଆବେ? ଚାଲ ଫେର୍ ଆଗକେ। ମନ୍ଦିର ଗେଟ୍ ପାଖକେ ଭାଇ ପହଞ୍ଚି ଆଲୁନ। ଫେର୍ ବି ଇଆଡ଼େ ଦେଖିପାର ଚୁସ୍କି ଦୁକାନଟେ ଅଛେ, ବହୁତ ସୁନ୍ଦର କରି ଛୋଟ ଠେଲାଟେ କରିଛନ୍। ଆଉ ଇଆଡ଼େ ଆମର ଆଇସ୍କ୍ରିମ୍ ଠେଲାଟେ ବି ଅଛେ। ଆଉ ସିଆଡ଼େ ଗୁପଚୁପ୍ ଦେଖୁଛ ତ, ଫେଭରେଟ୍ ଖାନା ବୋଲେ ଜାନିଛନ୍ ବଡ଼ ବାଗି ଗୁପଚୁପ୍ ଏ ବୋଲିକରି। ଆଉ ଇଆଡ଼େ ଆମର ଝାଡ଼େଶ୍ୱର ବାବା ଗେଟ୍ ଦେଖି ପାରୁଥିବେ। ଆଉ ଦେଖ, ମନ୍ଦିରକେ ବି ଯିମା, ଦର୍ଶନ କର୍ମା। ତାର ଆଗରୁ ବାବାଙ୍କର ମୂର୍ତ୍ତି ବି ଅଛେ, ସେ ଜାଗାରେ ଆମେ ଦର୍ଶନଟେ କରିଦେମା। ଜୟ ଭୋଲେନାଥ। ବାକି ଏଇ ଜାଗାରେ ଫଟୋ ହେବା ଲାଗି ବଢ଼ିଆ ଷ୍ଟାଚୁଟେ ବନା ହେଇଛେ ବଲ ତ। କାଁ ବୋଲଛ ସୁମିତା? ଦର୍ଶନ କରିଗଲେ ନା। ଜୟ ଭୋଲେନାଥ।
ଆଶୀର୍ବାଦ ଦିଅନ୍ତୁ।
ଆଉ ଏ ସାଇଡ୍ ଆଡ଼େ ଆମର ବନ୍ଧ ଯେନ୍ ଅଛେ, ଦେଖ ବନ୍ଧର ଭ୍ୟୁ ବି ଟିକେ ଦେଖିଦଉ କେନ୍ତା ଅଛେ ଯେ। ବାକି ସାଇଡ୍ ଆଡ଼େ ଯାଇକରି ଦେଖିନେମି, ଇଆଡ଼ୁ ବି ଦେଖିନେସି ବନ୍ଧର ଭ୍ୟୁ ଟିକେ କେନ୍ତା ଲାଗୁଛେ ଯେ ଦେଖିନିଅ। ବାକି ଚାଲ ମନ୍ଦିର ଆଡ଼େ ଯିମା, ଦର୍ଶନ କର୍ମା ମହାପ୍ରଭୁ। ବାକି ଗେଟ୍ ଆମେ ଏଣ୍ଟ୍ରି କରିଦେଲୁ, ଏମାନେ ଆଗ ଆଗ ପଲଉଛନ୍। ବାକି ଇହାଦେ ଭିଡ଼ ନେଇ ଲାଗବାର୍, କାଁ କରି ବେଲେ ଆଜ୍ ବେଲ୍ ବୁଡ଼ି ଯାଇଛେ ନା, ଆମେ ବେଲ୍ ବୁଡ଼ା ଟାଇମ୍ କେ ଆସିଛୁ, ଫ୍ରିରେ ଦେଖେଇ ପାରମୁ ସବୁ ବୋଲିକରି। ବାକି ସକାଲେ ତ ବହୁତ ଭିଡ଼ ହେଇଥିସନ୍। ବାକି ଦେଖ, ଇନ ୱାଟରଫଲ୍‌ର ବି ସିଷ୍ଟମ କରାହେଇଛେ ଗାଇସ୍। ଏ ଦେଖ, ପାଏନ୍‌ର ସ୍ପ୍ରେ ମାର ସେଇ ଜାଗାରେ, ପୁରା ୱାଟରଫଲ୍ ଫାଉଣ୍ଟେନ୍‌ର ସିଷ୍ଟମ କରାହେଇଛେ ଏଇ ଜାଗାରେ।
ବାକି ବନ୍ଧର ଭିଉ ଟିକେ ଦେଖେଇ ଦେସି। ହଂସ ମାନେ ଇହାଦେ ପାନି ପହଁରୁଛନ୍। ଆଉ ଇଆଡ଼େ ମନ୍ଦିର ଭିଉ ଫାଷ୍ଟ ଦେଖିଦିଅ, ଆରେ ବାକିଟା ଦେଖବ। ମନ୍ଦିର ଭିଉ ଦେଖିଦିଅ କେନ୍ତା ଲାଗୁଛି ଯେ। ଜୟ ଝାଡେଶ୍ୱର ବାବା କି ଜୟ।
ବ୍ଲଗିଂ କରୁଛ କେ?
ଦେଖ କେନ୍ତା ଲାଗୁଛି ମନ୍ଦିର ଭିଉ ଦୂରୁ ସେ। ତାପରେ ଆମେ ମନ୍ଦିରକେ ବି ଯିମା, ଦର୍ଶନ କର୍ମା। ଆଉ ଇଆଡ଼େ ଦେଖିପାରୁଥିବେ ଅର୍ଧ ଶିବ ଅଧା ପାର୍ବତୀ, ଦେଖିପାରୁଥିବେ ଷ୍ଟାଚୁ।
ଡିମାଣ୍ଡ ଟିକେ ବଢୁଛି। ଆସବା ଇହାଦେ। ସାଇନିଂ ହଉଛେ ପୁରା ଫୁଲରେ। ଚାଲ।
ସମସ୍ତେ ଦର୍ଶନ କରିନଉନ୍। ଜୟ ଭୋଲେନାଥ। ଓ ଇଆଡ଼େ ଆମର ହଂସ ମାନେ ଯେନ୍ ପହଁରୁଥିଲେ ପାଣି ଟିକେ ଦେଖେନ ସେଟା ବି।
ସେ ହଂସ ମାନେ ହା ଦେ ନେ।
ଇଆଡ଼େ ଦେଖ।
ହା ଦେ।
ପୁରା ପହଁରୁଛନ୍।
ହଂସ ଭଳିଆ ହେଇଛନ୍ ଦୂରୁ। ପାଖି କରି କିଛି
ତ ଚାଲ ଯିମା, ଆପଣ ମାନଙ୍କୁ ବି ଆମେ ଦର୍ଶନ କରାବୁ ମହାପ୍ରଭୁଙ୍କୁ। ଆଉ ଲେକିନ୍ ଏ ଦେଖ, ଏଇ ଜାଗାରେ କେନ୍ତା ସୁନ୍ଦର କରି ଗଛ ମାନଙ୍କୁ, ସବୁ ଗଛରେ ଏନ୍ତା ଭୋଲେ ବାବାଙ୍କର ସ୍ପେସିଆଲ କରି ତିଲକ ଲଗା ହେଇଛେ। ଦେଖ ଗଛ ମାନକେ ବୋଲେ ହେନ୍ତା ଟାଇପର ଡିଜାଇନ କରାହେଇଛେ, ତିଲକ ଟାଇପର ଡିଜାଇନ। ବାକି ଚାଲ ଆମେ ବି ଯିମା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନମା। ତ ସମସ୍ତେ ଶନି ମହାରାଜଙ୍କୁ ଦର୍ଶନ କରିଦଉନ୍। ଜୟ ଶନି ବାବା କି ଜୟ। ଏତ୍କି ଦୂର ଆସିଛୁ ଯାହା ମହାପ୍ରଭୁଙ୍କୁ ବି ଦର୍ଶନ କରିନମା। ଜୟ ଶନି ମହାରାଜ କି ଜୟ। ବାକି ଚାଲ ଆପଣମାନଙ୍କୁ ବି ଦର୍ଶନ କରୁନ୍ ଶନି ମହାରାଜକୁ। ଜୟ ଶନି ମହାରାଜ କି ଜୟ। ସମସ୍ତେ ଦର୍ଶନ କରିନଉନ୍ ଶନି ମହାରାଜକୁ। ତ ଆମେ ମନ୍ଦିର ପାଖେ ତ ପହଞ୍ଚି ଆସିଲୁ ନ ତାର ଜାଗାନୁ। ଆମେ ଏଇ ଜାଗାରେ ଦେଖେଇ ଦଉଛେ କେଡ଼େ ବଡ଼ ଷ୍ଟେଜଟେ ବନେଇଛନ୍ ଯେ। ବାକି ଇଆଡ଼େ ଆମର କାର୍ଯ୍ୟସୂଚୀ ବି ଦିଆହେଇଛେ। ଦେଖ କେନ୍ ଦିନ କାଣା କାଣା ପ୍ରୋଗ୍ରାମ ହେବା ଯେ ସବୁ ଲିଖା ହେଇଛେ ଏଇ ଜାଗାରେ। ଦେଖ, ଏ ଦେଖ କେନ୍ ଦିନ କାଣା କାଣା ପ୍ରୋଗ୍ରାମ ହେବା, କାଣା କାଣା ହେବା, ଏ ସବୁ ଏଇ ଜାଗାରେ ଲେଖା ହେଇଛେ। ତ ଆପଣମାନେ ଯେନ୍ ଦିନ ବି ଦେଖବାର୍କେ ଚାହିଁବେ ଆସିପାରିବେ ଏଇ ଜାଗାରେ। ବାକି ଇନୁ ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେଜଟେ ବନା ହେଇଛେ ଏଇ ଜାଗାରେ। ଦେଖିପାରୁଥିବେ ଶ୍ରାବଣୀ ମହୋତ୍ସବ ରେଙ୍ଗାଲପାଲି ସରସରା। ପବିତ୍ର ଶ୍ରାବଣ ମାସର ସମସ୍ତ ଭକ୍ତଙ୍କୁ ମନ୍ଦିର ପରିଚାଳନା କମିଟି ସ୍ୱାଗତ ଜଣାଉଛି। ଆଉ କେତେ ସୁନ୍ଦର କରି ଷ୍ଟେଜଟା ବନେଇଛନ୍, ବହୁତ ବଡ଼ ଷ୍ଟେଜଟେ ବନେଇଛନ୍। ଆଉ କେନ୍ ଦିନ କାଣା କାଣା ଭଜନ ଭଜନା ଯେନ୍ ହବା ସବୁ ଦେଖାଇଛେ। ଦେଖ ଏଇଟା ଗୋଟେ କାଣା ସମ୍ବଲପୁରୀ ଆଣ୍ଡ ଭଜନ ମିକ୍ସ ଅର୍କେଷ୍ଟ୍ରା। ଦେଖ ଝାଡେଶ୍ୱର ମନ୍ଦିର। ଆଉ ଦେଖିପାରୁଥିବେ ଏଇଟା ଅତାବିରା କାଣା କଣ୍ଡାପାଲି। ଆଉ ଏନୁ ସିଙ୍ଗର ମାନେ ଆସିବେ, ଦେଖିପାରୁଥିବେ ଏଇ ଜାଗାରେ। ଆଉ ଏଇଟା କେତେ 24 ତାରିଖ ଆଇବେ। ତ ଆସିବେ ଯେନ୍ ଯେନ୍ ମାନେ ବି ଆସବାର କଥା ଦେଖି। ବାକି ଚାଲ ଆମେ ମନ୍ଦିରକେ ଦର୍ଶନ କରି ଯିମା। ମନ୍ଦିରକେ ଦର୍ଶନ କରି ଯିବାର ଆଗରୁ ଦେଖିପାରୁଥିବେ କେନ୍ତା ସୁନ୍ଦର କରି ଟିନ୍ ଟୁନା ଇହାଦେ ଲଗେଇଦେଲେନ। ଏଇ ଜାଗାରେ ଟିନ୍ ଟୁନା ନାଇଁ ଲଗେଇଥି, ସବୁ ଜାଗାରେ ଇହାଦେ ଲଗେଇଛନ୍ ଟିନ୍। ତ ଚାଲ ମନ୍ଦିରକେ ଯିମା, ଦର୍ଶନ କର୍ମା ମହାପ୍ରଭୁଙ୍କୁ। ତ ଇହାଦେ ଆମେ ଦୟାକରି ଧାଡ଼ିରେ ଯାଉଛୁ। ଲେଖା ହେଇଛେ ଯାହା ଯେନ୍ତା ଲେଖା ହେଇଛେ ସେଇ ହିସାବେ ଆମେ ଯାଉଛୁ, ନାଇଁ କେଁ? ଚାଲ ଦର୍ଶନ କର୍ମା।
ପାଣି ବାଲ୍ଟି ନେବା ମନା, ଲେକିନ ପାଣି ବାଲ୍ଟି ପଛେ ଆଣିବେ ଆମେ।
ମନ୍ଦିର ଭିତରକେ ପାଣି ବାଲ୍ଟି ନେବା ମନା ଲେଖା ହେଇଛେ ଏଇ ଜାଗାରେ। ଯେନ୍ ମାନେ ବି ନେକ୍ସଟ ସୋମବାର ଆସିବେ ସମସ୍ତେ ଦେଖିନେ ତୁନ୍ କାଣା ଲେଖା ହେଇଛେ ଯେ ଆଗରୁ ନେ ଆପଣ ମାନେ ଏଇଟା ହେବେ ବୋଲିକରି। ଆଉ ଶିବଲିଙ୍ଗ ଦେଖିପାରୁଥିବେ, ସମସ୍ତେ ଦର୍ଶନ କରିଦଉନ୍। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଚାଲ ଆମେ ବି ଭଗବାନଙ୍କୁ ଦର୍ଶନ କରିମା। ବାକି ଚାଲ କଣ୍ଟିନ୍ୟୁ ଥ। ଦୟାକରି ଧୂପ ଦୀପ ବାହାରେ ଜଲାନ୍ତୁ ଲେଖା ହେଇଛି ଏ ଜାଗାରେ। ତ ବାହାରେ ହିଁ ଜାଳିବେ ଯେନ୍ ମାନେ ବି ଆସିବେ। ତ ଦର୍ଶନ କରୁନ୍ ବଜରଙ୍ଗବଲି ମହାପ୍ରଭୁଙ୍କୁ। ଜୟ ବଜରଙ୍ଗବଲି। ଇଆଡ଼େ ବି ଦର୍ଶନ କରିନଉନ୍, ନନ୍ଦୀ ମହାରାଜକୁ ବି ଦର୍ଶନ କରିନଉନ୍। ଜୟ ନନ୍ଦୀ ବାବା କି ଜୟ। ମନ୍ଦିରକେ ଯିବାର ଆଗରୁ ଗୋଡ଼ ଟିକେ ଧୋଇଦମା, ପରିଷ୍କାର ପରିଚ୍ଛନ୍ନ ହେଇକରି ମନ୍ଦିରକେ ଯିମା। ତ କାଁ ହେଲା ଗୋଡ଼ ଧୋଉଛ?
ଆମେ ଗୋଡ଼ ଧୋଉଛୁ।
ଚାଲିଛେ।
ହଁ।
ଗୋଡ଼ ଧୁଆ ଚାଲି।
ମନ୍ଦିର ଦର୍ଶନ ଲାଗି।
ମନ୍ଦିର ଦର୍ଶନ ଲାଗି।
ରିପିଟ ମାରି ମୋର ଭାଇ ଜୋଶରେ ହୋସ ଖୋଇ ଦେଇଛି।
ମତେ ଟିକେ କହିଦିଅ।
ତମେ କାଣା କହିବ?
ମତେ ଟିକେ କହିଦିଅ।
ଆକ୍ଚୁଆଲି ମୁଇଁ କହିବା ଚାହୁଁଛି କି ଏଇ ମନ୍ଦିର ମୁଇଁ ଏଇଟା 5-6 ଥର ଆଇଲିନ, 5-6 ଥର ଆଇଲିନ।
ସୁବିଧାକେ କହିଦିଅ ପରେ।
ହଁ।
ଆଉ ପାନି ବି ଏନ୍ତା ନାଇଁ କମ୍ କମ୍ ଥିଲା କି ପାନି ବୁଡ଼େଇ କରି ଭିତରେ ନଉଥିଲେ। ମହାପୁରୁ ବି ଏନ୍ତା ନାଇଁ, ପୁରା ସିଢ଼ି ଗୋଟେ ଥିଲା ତାକୁ ପହଞ୍ଚିବା ଲାଗି। ଲେକିନ୍ ୟା ଫିଲହାଲ ବଢି ହେଇଛନ୍, ଏତେ ପାଏନ୍ ବର୍ଷା ହେଇଛି ବଢି ପୁରା ବୁଡ଼ି ହେଇଛନ୍।
ସେ ସିଢି ବୁଡି ଯାଇଛେ ବର୍ଷା ଲାଗି।
ସିଢ଼ି।
ହଁ, ବୁଡ଼ି ହେଇଛନ୍। ଚାଲୁ ଆଗକେ ଚାଲୁ ଦେଖମା।
ଦେଖି ପାରୁଥିବେ ହେନ ମୂର୍ତ୍ତି ଅଛେ,
ଓ ଦେଖ ଦେଖ ଜିନିଷ କେଚ ଗୋଟେ ଦେଖ, କଛୁଆ ଦେଖ, କେଚ
ତ୍ରିଶୂଲ ତ୍ରିଶୂଲ କେଚ କେଚ।
ମତେ ଟିକେ କହିଦିଅ।
ଆଚ୍ଛା, କେଚ ବିଷୟରେ କାଣା କହବ?
ପହଁରୁଛେ କେଡ଼େ ବଡ଼ କେଚ। ଚାଲ ଆମେ ଗୋଡ଼ ଟିକେ ଟିକେ ଧୋଇଦମା। ଜୟ ଭୋଲେନାଥ। ମନ୍ଦିର ଇଆଡ଼େ ବାହାରର ଲୁକ୍ ଏନ୍ତା କିଛି ଅଛି। ବାକି ଇଆଡ଼େ ଆମର ସ୍ୱପ୍ନିଲ ଦା କାଣା କହିବାର କେ ଚାହୁଁଛ କେଁ?
ଇଟା ତ ମୋର ଫାର୍ଷ୍ଟ ଟାଇମ୍ ଆସିଛେ ଝାଡ଼େଶ୍ୱର କେ, ମୁଇଁ ତ ଆଗ ଆସି ନଥାଇ।
ଇନ ଯେନ୍ ମାହୋଲ ଦେଖୁଛେ, ମାହୋଲଟା ତ ପୁରା ଏକଦମ ଭଲ ଲାଗୁଛେ।
ତମେ ପହଲା ଆଇଛ ନା ଆସିତେ କେବେ?
ନା ଆସିଥାଇ। ଇଟା ଦେଖୁ, ଏବେ ତକ ଦର୍ଶନ ନାଇଁ କରିତେ ବାବାଙ୍କର। ଶ୍ରାବଣ ମାସ 2 ନମ୍ବର ସୋମବାର କେ ଆଇଛେ ବୋଲେ ତ ମୋର ଭାଗ୍ୟ ଇଏ। ଯାଉଁ ଦର୍ଶନ କରୁ।
ଏଥିର୍ ଲାଗି ମୁଇଁ ବି ଡାକଲି ତାକୁ।
ଜୟ ଶ୍ରୀ ମହାକାଳ।
ବାକି ଏତେ କହ ଯେ ହର ହର ମହାଦେବ।
ହର ହର ମହାଦେବ। କେନ୍ତା ଲାଗୁଛେ ମନ୍ଦିର କେ ଆସିକରି?
ମନ୍ଦିର କେ ଆସିକରି ବହୁତ ବଢ଼ିଆ ଲାଗୁଛେ। ମୁଇଁ ଥରେ ଇନକେ ବି କାମ ଆସିଥିଲି, ମୋର ଏଇଟା ବଡ଼ ଭାଗ୍ୟ ଯେ ଜଲସେଇ ଚାଲୁଥିଲା ଆଉ ବାବାଙ୍କର ଉପରେ ବି ପାଏନ୍ ଢାଲବାର୍ ଲାଗି ମତେ ମୌକା ବି ମିଲିଥିଲା। ଆଉ ଆଜି ଏଇଟା 2 ନମ୍ବର ସୋମବାରରେ ଆଇଛୁ, ବହୁତ ବଢ଼ିଆ ଲାଗୁଛେ। ମାନେ ପୂଜା ଶ୍ରାବଣ ଟାଇମ୍ରେ ଆଇଲା ଗୋଟେ ମାନେ ମାହୋଲଟା ବହୁତ ବଢ଼ିଆ ଲାଗ୍ସି, ମନଟା ବହୁତ ଖୁସି ଲାଗ୍ସି। ଆସ ଯେନ୍ଟା କି କିନି ଭିତରେ ମହାପ୍ରଭୁକୁ ଦର୍ଶନ କର।
ତମେ କାଣା କହବାର୍ କେ ଯାଉଛ?
ଆଉ ମୁଇଁ ଗୋଟେ କଥା କହିବି, ଦୁନିଆର ସବୁଥିରୁ ଶାନ୍ତି ଜାଗା ହଉଛେ ମନ୍ଦିର। ଆଉ ମନ୍ଦିର ଶାନ୍ତି ଜାଗା କିଛି ଦୁନିଆରେ କିଛି ନାହିଁ, ସେତେ ହିଁ ଖାଲି।
ପୁରା ବହୁତ ବଢ଼ିଆ ଜିନିଷଟେ କହିଲେ। ଆଉ ଯେନ୍ ମାନେ ମନ୍ଦିରକେ ଆସିଉଛନ୍ ବି ସେମାନେ ହିଁ ଜାନିଥିବେ କି ମନ୍ଦିରକେ ଆସିଲେ କେନ୍ତା ଲାଗ୍ସି ଯେ। ଆଉ ଯେତ୍କି ବି ଟେନସନ୍ ଥାଉ, ଦୁନିଆ ଭର ଟେନସନ୍ ଥିଲେ ବି ମନ୍ଦିରକେ ଆସିଗଲେ ଯେନ୍ ପ୍ରକାର ସୁଖଟେ ମିଲ୍ସି, ଯେନ୍ ପ୍ରକାର ସୁକୁନଟେ ମିଲ୍ସି, ସେଟା ଆସିକରି ହିଁ ଜଣା ପଡ଼୍ସି। ତ ଆମେ ବି ଆସିଛୁ, ଭଗବାନଙ୍କୁ ପହଲା ଦର୍ଶନ କର୍ମା। ଏତ୍କି ଭାର ଭର କିନ୍ଦ୍ରି ଦେଲାନ, ଲେକିନ୍ ଭଗବାନକେ ଦର୍ଶନ ନାଇଁ କରବାର୍ ତେନ୍। ଆଉ ଏତ୍କି ବଡ଼ ମୌକା କାଁ କରି ବୋଇଲେ ସକାଲେ ଯଦି ଆସିଥିତା ବୋଇଲେ ଆପଣମାନଙ୍କୁ ମହାପ୍ରଭୁଙ୍କୁ ବି ଦର୍ଶନ କରାବାର୍ ଲାଗି ବି ଆମକୁ ଟାଇମ୍ ନାଇଁ ମିଲି ପାରିଥିତା। ଲେକିନ୍ ଯାହା ବି ହଉ ଭାଗ୍ୟର କଥା, ଆମେ ବେଲବୁଡ଼େ ଆସିଯାଇଛୁ, ଇହାଦେ ମହାପ୍ରଭୁଙ୍କୁ ବି ଦର୍ଶନ କର୍ମା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ହର ହର ମହାଦେବ। ଚାଲ ଭଗବାନଙ୍କୁ ଦର୍ଶନ କର୍ମା। ଜୟ ଝାଡ଼େଶ୍ୱର ବାବା କି ଜୟ। ହଁ, ଆମେ ଧୀରେ ଧୀରେ ମନ୍ଦିର ଭିତରକେ ପ୍ରବେଶ କରୁଛୁ ଆଉ ଭଗବାନଙ୍କୁ ଦର୍ଶନ କର୍ମା ସମସ୍ତେ। ସମସ୍ତେ ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କରିନୁ। ଜୟ ଝାଡ଼େଶ୍ୱର ବାବା କି ଜୟ ଲେଖିଦନ୍ କମେଣ୍ଟ ସେକ୍ସନରେ। ଦର୍ଶନ କରିନୁ ସମସ୍ତେ। ଏତ୍କି ମୌକା କାହାକେ ନାଇଁ ମିଲେ, ଆମକୁ ମିଲିଛେ। ଯାହା ବି ହଉ ସମସ୍ତେ ଦର୍ଶନ କରୁନ୍ ମହାପ୍ରଭୁଙ୍କୁ। ଆଉ ଆମେ ଜଷ୍ଟ ଦର୍ଶନ କରିକରି ଆସିଲୁ ମହାପ୍ରଭୁଙ୍କୁ। ଆଉ ସୁମିତା, କେନ୍ତା ଲାଗଲା ଦର୍ଶନ କରିକରି?
ଦର୍ଶନ କରି ତ ମତେ ବହୁତ ବଢ଼ିଆ ଲାଗଲା। ଆର ଥର ଏଇଥିନୁ ଭିଡ଼ ଥିଲେ, ବଟ୍ ଇଥର ଯେନ୍ ଆଇଲୁ ଆମେ 3 ବଜେ ଆଡ଼େ ପୁରା ଖାଲି ଅଛନ୍। ଆଉ ଦର୍ଶନ ବି ବଢ଼ିଆ କରି ହେଲା ମହାପ୍ରଭୁର। ଆରାମସେ ପାଖକେ ଗଲୁ ପୁରା, ଆଉ ନିଜର ମନସ୍କାମନା ମାଗଲୁ ଆଉ ଦର୍ଶନ ସମସ୍ତେ କଲୁ। ଭଲ ଲାଗଲା, ବଢ଼ିଆ ଲାଗଲା।
ସ୍ୱପ୍ନିଲ, ତମକୁ କେନ୍ତା ଲାଗଲା? ପହଲା ଥର ଆସିଥିଲ, ତମର ଏକ୍ସପିରିଏନ୍ସ କେନ୍ତା ଲାଗଲା?
ମନ ଏକଦମ ତୃପ୍ତ ହେଇଗଲା। ଦର୍ଶନ କଲି, ଏକଦମ ଖାଲି ଥିଲା, ବିନା କିଛି ଭିଡ଼ ଭାଡ଼ ଟେନସନ୍ କେ ଆରାମସେ ମୁଡ଼ିଆ ମାରଲି, ଯାହା ଗୁହାରି କରବାର ଥିଲା ସବୁ ଗୁହାରିଲି ଆର୍ ଶାନ୍ତି ସେ ପୂଜା କରିକିନା ମୁଇଁ ଆସିଲି। ମତେ ଏତେ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଇ ଟାଇମ୍ଟା ହିଁ ଆସିବାର କଥା ମୁଇଁ ଭାବିଲି, ସୋମବାର ବି ହେ, ଏଥିରେ ସେତିକି ମୁଇଁ କହିବାକୁ ଚାହୁଁଛି।
ଆଉ ଭାଇ ରାକେଶ, କେନ୍ତା ଲାଗଲା ଦର୍ଶନ କଲୁ ଏନ୍ତା ଫ୍ରି ଜାଗାରେ, ଇହାଦେ ଫ୍ରି ଟାଇମ୍ରେ, ଆଉ ମହାପ୍ରଭୁଙ୍କୁ ପୁରା ଖୁଲା ଦର୍ଶନ ଯେନ୍ ମିଲଲା, ସେଟା କେନ୍ତା ଲାଗଲା?
ମୁଇଁ ନା ଭାବିଥାଇ ଯେ କି ମୁଇଁ ଆଜିର ଦିନେ ମାନେ ଏତେ ଫ୍ରିରେ ମତେ ଦର୍ଶନ ମିଲବେ ମହାଦେବ ବୋଲିକିରି। ଆଉ ଏତେ ଶାନ୍ତି ଲାଗଲା, ଏତେ ବଢ଼ିଆ ଲାଗଲା। ମୁଇଁ ଘରେ ଥିଲି ସକାଳୁ, ବାକି ଭଲ ନାଇଁ ଲାଗୁଥାଇ। ଝାଡେଶ୍ୱର ମନ୍ଦିର ଯିମା ବୋଲି କହିଲେ ବୋଲିକିରି ଋତୁରାଜ ତାଙ୍କର ସାଙ୍ଗେ ଆସିଲୁ। ଆଉ ଏତେ ଫ୍ରିରେ ଦର୍ଶନ କର୍ମି ବୋଲି ନାଇଁ ଭାବିଥାଇ। ବହୁତ ବଢ଼ିଆ ଲାଗଲା ଆଉ ଶାନ୍ତି ଲାଗଲା। ହର ହର ମହାଦେବ।
ହର ହର ମହାଦେବ। ତ ଆପଣମାନେ ବି ଦେଖିଲେ, ଦର୍ଶନ ବି କଲେ, ତ ଭିଡ଼ିଓ କେନ୍ତା ଲାଗଲା ଜରୁର କହିବେ। ଫେର୍ ଆମେ ଆଗକେ ଯାଉଛୁଁ, କେନ୍ କେନ୍ କେ ଯାଉଛୁଁ, କେନ୍ତା କେନ୍ତା କରୁଛୁଁ, ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ରାକେଶ ଭାଇ ଚନ୍ଦନ ଘୋରି ବସଲାନ।
ବାବାଙ୍କର ଜାଗା କି ଆସିକିନା ନା ମାଖିଲେ ଆଉ ହେବା?
ଚନ୍ଦନ ଟିକେ ନା ମାଖଲେ ଶାନ୍ତି ନାଇଁ ଲାଗେ। ଚନ୍ଦନ ଗୋଟେ ଏନ୍ତା ଜିନିଷ କି ନି, ଯେନ୍ଟା ଥରେ ମାଖିଦେଲେ ପୁରା ମାଇଣ୍ଡ ପୁରା ଶାନ୍ତି ଲାଗି ଯାସି, ଆଉ ଯେତ୍କି ବି ଟେନସନ୍ ଥିସି ପାରେଦି ପଲେଇ ଯାସି। ତ ଆମେ ଭୋଲେ ବାବାଙ୍କୁ ତ ଦର୍ଶନ କରିଦେଲା, ଇହାଦେ ତାଙ୍କର ପୁତ୍ରନୁ ବି ଟିକେ ଦର୍ଶନ ନାଇଁ କଲେ ହେବା କେ, ଯେନ୍ଟା କି ଆମର ଗଣେଶ ମହାପ୍ରଭୁ। ତ ଆପଣମାନେ ବି ଗଣପତି ମହାପ୍ରଭୁଙ୍କୁ ଦର୍ଶନ କରିନୁନ୍ ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ଗଣପତି ବାପ୍ପା କି ଜୟ। ସମସ୍ତେ ଦର୍ଶନ କରିନୁନ୍। ଆଉ ଇଆଡ଼େ ଆମର ଚନ୍ଦନ ଗୁରୁ ଯେ ମୋର ଭାଇ ରାକେଶ, ଚନ୍ଦନ ଟିକା ଟିକେ ମାଖିଦେମା। ଆଉ କହେମି ବେଲେ କିନି, ଧର ତ ମୋବାଇଲ ଟିକେ ଧର, ମତେ ମୋର ଆଡ଼େ ଦେଖ। ମୁଇଁ ଯେତ୍କି ଥର ବି ଆସିଲି ନ, ଏତ୍କି ଫ୍ରିରେ କେବେ ମହାପ୍ରଭୁଙ୍କୁ ଦର୍ଶନ ନାଇଁ କରି, ଯେତେବେଲେ ହେଲେ ଭିଡ଼ ଥିସନ୍। ବାକି ଆମକୁ ଏନ୍ତା ମୌକାଟେ ମିଲିଛେ ଯେନ୍ଟାକି ଆମେ ଆସିଛୁଁ ଆଉ ଭଗବାନଙ୍କର ଏନ୍ତା ବି ତାଙ୍କର ଦିବ୍ୟ ଦୃଷ୍ଟି ବି ହଉ, ଜାଣା ବି ହଉ, ତାଙ୍କର ଏନ୍ତା ବଢ଼ିଆ ଲୀଳା ହଉ ଯେ ଆମେ ପୁରା ଫ୍ରିରେ ଦର୍ଶନ କରିପାରିଲୁ। ବାକି ଜାନିଛନ୍ ଶ୍ରାବଣ ଚାଲୁଛେ ଆର୍ କେନ୍ ପ୍ରକାର ଭିଡ଼ ଅସନ୍ ମନ୍ଦିର ବେଲେ, ଝାଡ଼େଶ୍ୱର ମନ୍ଦିର ବେଲେ ସମସ୍ତେ ଜାନିଛନ୍ କି ପୁରା ସବୁଆଡ଼େ ପ୍ରଚାର ହେ, ଆମର ପଶ୍ଚିମ ଓଡ଼ିଶାର ଫେମସ୍ ମନ୍ଦିର ଯେନ୍ଟାକି। ତ ଆମେ ଏତ୍କି ଫ୍ରିରେ ଯେନ୍ଟା ଦର୍ଶନ କରବାର୍କେ ପାଇଲୁ, ମତେ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ଟା ବି ମୋର୍ ଗୁହାରି ଥିଲା ମହାପ୍ରଭୁକେ ଜଣେଇଛେ ମୁଇଁ, ଆଉ ଭାବୁଛେ ମହାପ୍ରଭୁ ସେ ଗୁହାରିକେ ଶୁନବେ। ଆଉ ଆପଣମାନେ ବି ଆସୁନ୍ ଆଉ ଦର୍ଶନ କରୁନ୍। ବାକି ଭିଡ଼ିଓ କେନ୍ତା ଲାଗଲା ଜରୁର କହିବେ। ତ ଫେର୍ କଣ୍ଟିନ୍ୟୁ ଥନ୍, ଆମେ କାଣା କରୁଛୁ ଆଉ ସବୁ ଦେଖବାର୍କେ ମିଲବା। ଇଆଡ଼େ ଆମର ତିଲକ ଘୁରା ଚାଲିଛେ ତେଲ।
ଆଉ ଟିକେ ଅଛି।
ନୂଆ ନୂଆ ମିସ୍ତ୍ରୀ ଲାଗଲେ ହେନ୍ତା ସେ କାମ। ଆଜିର ଭିଡ଼ିଓଟା ଫନି ହିସାବେ ଯାଉଛେ ବୋଲିକରି କି ନିଏ ମୁଇଁ ଫନି ଟାଇପ୍ର ବନଉଛେ, ଲେକିନ୍ ମୋର୍ ଫନି ଟାଇପ୍ର ଭିଡ଼ିଓ ବନାବାର ମନ ନାଇଁ ଥାଇ। କାଁ କରି ବୋଇଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ହିଁ ବୋଲିକରି ମୁଇଁ ଫନି ଟାଇପ୍ର ଭିଡ଼ିଓ ବନାବାର୍କେ ଚେଷ୍ଟା କଲି। ଆଉ ସମୟ ଏକଲା ଆସିଲେ କି ନି କାଣା ଆସି କହେମି, ଏକଲା ଆସିଲେ ଫନି ଟାଇପ୍ର ମାହୋଲଟେ ନାଇଁ ବନେ। ଯେତେବେଲେ ସାଙ୍ଗମାନଙ୍କର ସାଙ୍ଗେ ହେଲା କି ଦାଦାମାନଙ୍କର ସାଙ୍ଗେ ହେଲା, ଯାହା ସାଙ୍ଗେ କ୍ଲୋଜ୍ରେ ଥିବ ତାକର୍ ସାଙ୍ଗେ ଆସବ, ଯେନ୍ ପ୍ରକାର ମାହୋଲଟେ ଲାଗ୍ବା ସେଟା ହିଁ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ଏକଲା କେବେ ବି ନାଇଁ ଆସେ, ଯେନ୍କେ ଗଲେ ବି ଯାହାର ସାଙ୍ଗେ ହେଲେ ଯାହାର ସାଙ୍ଗେ ବି ଆସି। ସୁମିତା ତ ମୋର୍ ପୁରା ପାର୍ଟନର ଅନ୍ ବାଗିଟା ଏନ ଯାହିଁ ଗଲେ ସାଙ୍ଗେ ଯାଏସୁଁ।
ଆକ୍ଚୁଆଲି ଗୋଟେ ପୁରୁଣା କଥା କହିମି, ଯେହେତୁ ଆମେ ମନ୍ଦିର ଅଛୁ ବେଲେ ଚନ୍ଦନ ଗୁରୁବାର ଦେଖିକି ମତେ ସୁର ହେଲା କି ଯେତେବେଳେ ଆମେ ଛୁଆ ବେଲେ ଥିଲା, ବାପା ମା ସେ ହଉଥିଲା, ସେମାନେ କାଣା କହୁଥିଲେ କି ଆମେ ଚନ୍ଦନ ମଖୁଥିଲେ ଆମକୁ, ଆଉ ସେ ଯେନ୍ ଗଞ୍ଜା ଫୁଲ ଯେ କାନେ କୁଚି ଦଉଥିଲେ। ବେଶ ଛୁଆ ବେଲେ ସେଟା ବହୁତ ସୋର ପଡୁଥିଲା, ୟାନ୍ ତ ବଡ଼ ହେଇଗଲା ଫିଲହାଲ। ବେଲେ ଚନ୍ଦନ ମାଖିରି ତାମାନେ ଏତେ ଛୁଆ ବେଲେ ସୋର ପଡ଼ିଗଲା ନା କି ଆମେ ଛୁଆ ବେଲେ ହଉଥିଲା, ଫିଲହାଲ ଆମେ ସାଙ୍ଗଙ୍କର ସାଙ୍ଗେ ହଉଛୁ ତ ଭଲ ଲାଗୁଛି, ପୁରୁଣା କଥା ସୋର ପଡ଼ିଗଲା ଆକ୍ଚୁଆଲି। ତ ଦେଖୁନ୍ ଚନ୍ଦନ ମାଖୁନ୍ ଚାଲୁନ୍।
ଏବେ ଚନ୍ଦନ ମଖା ଆରମ୍ଭ ହେଲାନ।
ତ ଇହାଦେ ମୋର୍ ଭାଇ ଚନ୍ଦନ ରେଡ଼ି କହିଦେଲାନ।
ଜୟ ଚନ୍ଦନ ମଖା ଆରମ୍ଭ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ,
ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଜୟ ଝାଡ଼େଶ୍ୱର ବାବା।
ଝାଡେଶ୍ୱର ବାବା କି ଜୟ। ବାକି ଯେନ୍ ପ୍ରକାର ଶାନ୍ତିରେ ଲାଗ୍ସି ଚନ୍ଦନ ମାଖଲେ, ସେ ଶାନ୍ତିଟା କହି ନା ହୁଏ। ବାକି ଯେନ୍ ମାନଙ୍କୁ ବି ଯେତ୍କି ବି ଟେନସନ୍ ଥାଉ, ଖାଲି ମୁଡ଼େ ଚନ୍ଦନଟେ ଲାଗିଗଲେ ନା ଯେନ୍ତା ଲାଗ୍ସି ସେଟା କହି ନା ହୁଏ।
ଏବେ ଚନ୍ଦନ ଲଗା ଚାଲିଲାନ।
ବାକି ସମସ୍ତଙ୍କୁ ଫେର ଥରେ କହିନୁ ଯେ ହର ହର ମହାଦେବ, ଜୟ ଶ୍ରୀ ଶମ୍ଭୁ, ବମ୍ ବମ୍ ଭୋଲେ କି ଜୟ।
ଜୟ।
ଇଆଡ଼େ ମୋର୍ ଭାଇ ରାକେଶ ଚନ୍ଦନ ଟିକା।
ଲଗାଲାନ।
ବାକି ଚାଲ ଫେର କଣ୍ଟିନ୍ୟୁ ଥ। ତ ଆପଣମାନେ ଦେଖିଲେ ଆଉ ମହାପ୍ରଭୁଙ୍କୁ ବି ଦର୍ଶନ କଲେ ଆମର ଝାଡ଼େଶ୍ୱର ମନ୍ଦିର ସ୍ପେସିଆଲ ଆମର ଏଇ ଶ୍ରାବଣ ମାସର 2 ନମ୍ବର ସୋମବାରର
ମୁଇଁ କହୁଥିଲି ଡେବ୍ରି ଗଡ଼ ଦେଖ ତ ବୋଲିକିନା, ବେଲେ ତମେ ଡେବ୍ରି ଗଡ଼ ନା ଡେବ୍ରି ଗୋଡ଼ ଭାବ ବେଲେ କବ ନି ଏ ଦେଖ। ହଁ, ଏଇଟା କାଣା ବନୁ ତୁମେ କଣ କା ଡେବ୍ରି ଗୋଡ଼ ଦେଖା ପଡ଼ି।
ଆମେ ଯେନ୍ ଆସିଥିଲୁ ଝାଡ଼େଶ୍ୱର ମନ୍ଦିର, ଆଉ କେନ୍ତା ଲାଗଲା ଭିଡ଼ିଓ ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ।
ଆରେ ଏଟା ଡେବ୍ରି ଗୋଡ଼ ନୁହେଁ, ଡେବ୍ରି ଗଡ଼ ବୋଲିଥିଲି ମୁଇଁ କହିଲା ବେଲେ ତୁଇ ମୁଇଁ କେନ୍ତା କରିବ ବୁଝିଲ ଏତେ ଜଷ୍ଟ ମୁଇଁ ତମେ ଡେବ୍ରି ଗଡ଼, ତୁମେ ଡେବ୍ରି ଗୋଡ଼ ବୋଲଛି, ଡେବ୍ରି ଗଡ଼ ବୋଲଛି, ଏଟା ଡେବ୍ରି ଗୋଡ଼ ଭାବ ହେନ୍ତା ମୁଇଁ ତମେ
ଆଉ ଭିଡ଼ିଓ ଟିକେ ବି ଭଲ ଲାଗିছে ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ବାକି ଫନି ଟାଇପ୍ର ଭିଡ଼ିଓ ବନାଲୁ, ବାକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବୋଲିକରି ହିଁ ଫନି ଟାଇପ୍ର ବନାଲୁ, ନହେଲେ ଜଷ୍ଟ ନର୍ମାଲ ବନେଇ ଦେଇଦୁ। ଟିକେ ମଜା ନାଇଁ ଦେଲେ ଭିଡ଼ିଓ ଦେଖବାର୍ ଲାଗି ବି ଭଲ ନାଇଁ ଲାଗେ, ଆପଣମାନଙ୍କୁ ବି ବୋରିଂ ବୋରିଂ ଲାଗ୍ବା, ସେଥିର୍ଲାଗି ବୋଲିକରି ଆମେ ଫନି ଟାଇପ୍ର କଲୁ।
କାଣା ଏଟା କେନ୍ତା ଭାବଲା ଆସି କହିଲି କେନ୍ତା ଭାବଲା ଖାଲି ତୁମେ ଡେବ୍ରି ଗଡ଼ ଦେଖ ମୁଇଁ କହିଲି ଡେବ୍ରି ଗଡ଼ ଏଇଟା କାଣା ବୁଝୁ, ଏ ଡେବ୍ରି ଗଡ଼।
ବାକି କିଏ ସିରିୟସ୍ ନାଇଁ ନେବେ। ତ ଚାଲ ଫେର ନୂଆ ଭିଡ଼ିଓରେ ମିଲମା। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ହର ହର ମହାଦେବ।